Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଲରା ବଡ଼ା, ପୁରା ଦେଶୀ ଷ୍ଟାଇଲ୍ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଦେଖନ୍ତୁ, ମୋ ହାତରେ ଉଠେଇ ଦେଖୁଛି ଏଇଟା କେତେ କ୍ରିସ୍ପି ହେଇଛି। ଉପରୁ ବହୁତ କ୍ରିସ୍ପି ହେବ, ଭିତରେ ଟିକେ ସଫ୍ଟ ହେବ। ଦେଖନ୍ତୁ, ଆଉ ସାଧାରଣତଃ କଲରା ପିତା କେହି ଖାଇବାକୁ ପସନ୍ଦ କରନ୍ତିନି, ବଡ଼ କ'ଣ ଛୋଟ କ'ଣ। କିନ୍ତୁ ଆପଣ ଏମିତି ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ସମସ୍ତେ ମାଗି ମାଗି ଖାଇବେ। ଆଉ କଲରା ପିତା ଆପଣ ଜାଣିଛନ୍ତି ଆମ ଦେହ ପାଇଁ କେତେ ଭଲ। ଚାଲନ୍ତୁ ବନେଇବା, ଆଉ ତା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ଅରୁଆ ଚାଉଳ ନେଇଛି, ତାକୁ 2ରୁ 3 ଘଣ୍ଟା ଏମିତି ଭିଜେଇ ଦେଇଛି। ତାପରେ କିଛି ଆଳୁକୁ ଏଠି ମୁଁ ପୁରା ଚପ୍ କରିନେଇଛି, ପୁରା ଛୋଟ ଛୋଟ କୁଚି କୁଚି କରି କାଟି ନେଇଛି। ତାପରେ 2ଟା କଲରା, ଫ୍ରେଶ୍ କଲରା, ମିଡ଼ିୟମ୍ ସାଇଜ୍ କଲରା ନେଇଛି। ଆଉ କିଛି ପିଆଜ ଏମିତି ଚପ୍ କରି ନେଇଛି। ତାପରେ ଏଠି ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ଜିରା ନେଇଛି, ହଳଦୀ ନେଇଛି ଆଉ ସ୍ୱାଦ ହିସାବରେ ମୁଁ ଏଠି ଲୁଣ ନେଇଛି। ତାହେଲେ ନେକ୍ସଟ ଷ୍ଟେପ୍ ଆପଣ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଯେଉଁ କଲରା 2ଟା ନେଇଥିଲି, ସେ କଲରା 2ଟାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ତାପରେ ଏଠି ମୁଁ କଞ୍ଚା ଲଙ୍କା ଦେଉଛି ଆଉ 6-7 କୋଲା ମୁଁ ଏଠି ରସୁଣ ଦେଉଛି। କଞ୍ଚା ଲଙ୍କା ଆପଣ ସ୍ୱାଦ ହିସାବରେ ଆପଣ ଦେବେ। ତାପରେ କିଛି ମୁଁ ଏଠି ଜିରା ଦେଇଦେଉଛି। ତାପରେ ଯେଉଁ ଅରୁଆ ଚାଉଳଟା ଭିଜେଇକି ରଖିଥିଲି, ସେ ଅରୁଆ ଚାଉଳଟା ବି ଦେଇଦେଉଛି। ଆଉ ତା ସହିତ ପାଣି ବି ଅଳ୍ପ ଟିକେ ଦେଇଦେଉଛି। ବେଶୀ ପାଣି ଦେବେନି, ବେଟରଟା ପୁରା ବହଳିଆ ହେବ, ବିଲକୁଲ ବି ପାଣିଆ କରିବେନି। ଦେଖନ୍ତୁ, ମୁଁ ଅରୁଆ ଚାଉଳ ବି ଦେଇଦେଲି। ଦେଇଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବ, ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆଉ ଥରେ କହି ରଖୁଛି, ଅରୁଆ ଚାଉଳ, କଲରା, କଞ୍ଚା ଲଙ୍କା, ଜିରା ଆଉ ରସୁଣ ଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଗୋଟେ ବାଉଲକୁ ମୁଁ ଏଟା ସିଫ୍ଟ କରି କାଢ଼ି ନେବି। ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଏଟା କାଢ଼ି ନେଉଛି। ତାପରେ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜ ଏଠି ମୁଁ ଦେଇଦେଉଛି। ପିଆଜ ଆଉ ଆଳୁ ଦେଇଦେଉଛି। ଆଳୁଟା ଏମିତି ଛୋଟ ଛୋଟ ପୁରା କାଟିକି ଦେବେ, କାରଣ ଏମିତି ଆଳୁ ଦେଲେ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ଦେଇଦେଉଛି। ଦୁଇଟା ଭଲକି ମୁଁ ଏଇଟା ମିକ୍ସ କରିନେଉଛି। ଦେଖନ୍ତୁ, ଏଇଟା ମୁଁ ଭଲକି ପୁରା ମିକ୍ସ କରିନେଇଛି। ଆଉ ତା ବେଟରଟା ମୁଁ ଆପଣଙ୍କୁ ଦେଖନ୍ତୁ, ଏମିତି ହିଁ ବହଳିଆ ରହିବ ପୁରା, ବିଲକୁଲ ବି ପାଣିଆ କରିବେନି। ତାପରେ ଏଠି ମୁଁ ଫ୍ରାଏ ପ୍ୟାନ୍ ଗୋଟେ ବସେଇ ଦେଇଛି, ସେଥିରେ ମୁଁ କିଛି ତେଲ ଦେଇଦେଉଛି। ଆମେ ଏଇଟା ସେଲୋ ଫ୍ରାଏ କରିବା। ଦେଖନ୍ତୁ, ତେଲ ଦେଇଦେଇଛି। ତାପରେ ତେଲଟା ଗରମ ହେଲା ପରେ, ଦେଖନ୍ତୁ ଗରମ ହେଇଯାଇଛି। ତେଲଟା ଗରମ ହେଲା ପରେ ଯେଉଁ ବେଟରଟା ନେଇଛି, ସେଟା ମୁଁ ଚାମଚ ସାହାଯ୍ୟରେ ଏମିତି ଦେଇଦେଉଛି। ତାପରେ ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି, ଏମିତି ଟିକେ ପତଳା କରିଦେଉଛି, କାରଣ ପତଳା କଲେ ଯେଉଁ ଆଳୁ ଗୁଡ଼ା ଭିତରେ ଅଛି, ଯେଉଁ ଆଳୁ ଗୁଡ଼ା ଦିଆହେଇଛି, ସେ ଆଳୁଟା ସିଝିଯିବ ଜଲ୍ଦି ଆଉ ଉପରକୁ ବହୁତ କ୍ରିସ୍ପି ହେବ ଟିକେ ପତଳା କଲେ। ଏମିତି ହିଁ ମୁଁ ତାକୁ ଫ୍ରାଏ କରିନେଉଛି। ଆଉ ଏଇଟା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, କାରଣ ଉପରକୁ ହେଇଯିବ, ଭିତରଟା ହେବନି, ଆଳୁ ଦିଆହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏଇଟା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ମୁଁ ଏମିତି ଉଲଟେଇ ଦେଉଛି। ପ୍ଲିଜ୍ ଆପଣ ଭିଡ଼ିଓଟା, ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ଟା ଆସିବ, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, କଲରା ବଡ଼ା ଗୁଡ଼ା ହେଇଗଲା। ତାପରେ ମୁଁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ନେକ୍ସଟ ବେଚ୍ ବି ଏମିତି ମୁଁ ସବୁ ବନେଇ ନେବି। ଦେଖନ୍ତୁ, ନେକ୍ସଟ ବେଚ୍ ବି ଏମିତି ସବୁ ମୁଁ ବନେଇ ନେଉଛି। ଆଉ ଜାଣିଛନ୍ତି କଲରା ପିତା ଆମ ଦେହ ପାଇଁ କେତେ ଭଲ, ଆଉ ସାଧାରଣତଃ ଗୋଟେ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଡାଇବେଟିସ୍ ଲୋକ ଏମିତି ହିଁ ବଡ଼ା କରିକି ସକାଳେ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ବି ଏଇଟା ଖାଇପାରିବେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ଉଲଟେଇ ନେଇଛି। ଉଲଟେଇ ନେଇ ତାପରେ ଏଇଟା ହେଇଗଲା, ଦୁଇ ସାଇଡ଼୍ ହେଇଯାଇଛି। ତାପରେ ଏଇଟା ମୁଁ କାଢ଼ି ନେଉଛି। ତାପରେ ଆପଣଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ପ୍ଲେଟିଂ କରିଦେଇଛି। ପ୍ଲିଜ୍ ଆପଣ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ। ସମସ୍ତେ ଖାଇ କ'ଣ କଲେ ମୋତେ କମେଣ୍ଟରେ କହିବେ। ଆଉ ଏଇଟା ଭାତ ଆଉ ପଖାଳ ସହିତ ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣ ବନାନ୍ତୁ ଏମିତି। ଆଉ ଯଦି ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।